ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷକ ପଦବୀ ପୂରଣ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଧାନସଭାଟି ଚାଲିଥିଲା, ସେଥିରେ ଆମର ଯିଏ ବିଧାୟକ ଅଛନ୍ତି ଶ୍ରୀ ଟଙ୍କଧର ତ୍ରିପାଠୀ, ସେ ପ୍ରଶ୍ନ କରିଛନ୍ତି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କେତେ ମଞ୍ଜୁରୀପ୍ରାପ୍ତ ପଦବୀ ରହିଛି ଏବଂ ସେଥିରୁ କେଉଁ ବିଦ୍ୟାଳୟରେ କେତେ ପଦବୀ ଖାଲି ପଡ଼ିଛି, ଗତ 20 ବର୍ଷ ମଧ୍ୟରେ କେତେ ଶିକ୍ଷକ ପଦବୀ ଖାଲି ହୋଇଛି ଓ କେତେ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ତାର ଏକ ବର୍ଷୱାରୀ ତାଲିକା ଦେବା ସହିତ ବର୍ତ୍ତମାନ ଖାଲି ଥିବା ଶିକ୍ଷକ ପଦବୀଗୁଡ଼ିକୁ କେବେ ସୁଦ୍ଧା ପୂରଣ କରାଯିବ? ତ ତାର ଉତ୍ତରରେ ରଖିଛନ୍ତି ଆମର ଯେ ମାନ୍ୟବର ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍। ତ ସେ ରଖିଛନ୍ତି, ରାଜ୍ୟରେ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ମଞ୍ଜୁରୀପ୍ରାପ୍ତ ଓ ଖାଲି ଥିବା ଶିକ୍ଷକ ପଦବୀ ଗୁଡ଼ିକର ତାଲିକା ଯଥାକ୍ରମେ ପରିଶିଷ୍ଟ କ ଆଉ ପରିଶିଷ୍ଟ ଖରେ ପ୍ରଦାନ କରାଗଲା। ସେହିପରି 20 ବର୍ଷରେ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ପାଇଥିବା ଶିକ୍ଷକ ସଂଖ୍ୟାର ବର୍ଷୱାରୀ ତାଲିକା ଯଥାକ୍ରମେ ପରିଶିଷ୍ଟ ଗ ଆଉ ଘରେ ମଧ୍ୟ ପ୍ରଦାନ କରିଛନ୍ତି। ତାପରେ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଯେଉଁ ମଞ୍ଜୁରୀପ୍ରାପ୍ତ ଖାଲି ଥିବା ଶିକ୍ଷକ ଆଉ ନିଯୁକ୍ତି ପାଇଥିବା ଶିକ୍ଷକ ସଂଖ୍ୟା ପରିଶିଷ୍ଟ ଉଁରେ ଦେଇଛନ୍ତି। ଖାଲି ଥିବା ଶିକ୍ଷକ ପଦବୀଗୁଡ଼ିକୁ ପୂରଣ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ତ ଦେଖନ୍ତୁ, ଏଠାରେ ଆସିସାରିଛି ଡିଟେଲ୍ସ ଭାବରେ ଭ୍ୟାକାନ୍ସି 30ଟି ଜିଲ୍ଲା ପାଇଁ। ତ ଦେଖନ୍ତୁ, କେତେ HM ଖାଲି ଅଛି, କ'ଣ କ'ଣ ଅଛି, ତା ଡିଟେଲ୍ସ ଭାବରେ ଏଠାରେ ଦେଇ ଦେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଲେବୁଲ୍ VA, VB। ତ ଏଠାରେ ଡିଟେଲ୍ସ ଭାବରେ ଦେଖନ୍ତୁ, ଗ୍ରାଜୁଏଟ୍ ଟିଚର୍, ତାପରେ ଲେବୁଲ୍ 4। ତ ଏଭଳି ଆପଣଙ୍କର ଏଠାରେ ଲେବୁଲ୍ 3 ମଧ୍ୟ ଡିଟେଲ୍ସ ଭାବରେ ଏଠାରେ ଦେଇଛି। ତ ସବୁ ଜିଲ୍ଲାରେ ବିଶେଷ ଭାବରେ ଲେବୁଲ୍ VAରେ ମାଇନସ୍ରେ ଥିଲାବେଳେ ଲେବୁଲ୍ VB vacancy ଅଛି, ଲେବୁଲ୍ 3 ମଧ୍ୟ ଭ୍ୟାକାନ୍ସି ଅଛି, ଗ୍ରାଜୁଏଟ୍ ଟିଚର୍ ମଧ୍ୟ ଭ୍ୟାକାନ୍ସି ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରମୋସନ୍ ଦିଆଯାଉ ନାହିଁ, ଯାହାକି ଖାଲି କାଗଜପତ୍ରରେ ଦର୍ଶାଯାଇଛି। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ସରକାର କିଛି ଏଥିରେ ବ୍ୟବସ୍ଥା କରୁନାହାନ୍ତି, ଯାହାକି ଏଇ ଆପଣମାନଙ୍କ ରିପୋର୍ଟରୁ ଡିଟେଲ୍ସ ଭାବରେ ଜଣାପଡ଼ୁଛି। ଭ୍ୟାକାନ୍ସି ମଧ୍ୟ ଏଠାରେ ଅଛି, ଦେଖନ୍ତୁ କେତେ, ଯାହାକି ଆପଣଙ୍କର ପରିଶିଷ୍ଟ ଖରେ ଦର୍ଶାଯାଇଛି। ତ ଏଇଭଳି ଉଁରେ ମଧ୍ୟ ଦର୍ଶାଯାଇଛି। ତେଣୁ ଏ ହେଉଛି ଦୁଃଖ ଆଉ ପରିତାପର ବିଷୟ ଯେ ଏତେ ପୋଷ୍ଟ ଖାଲି ଥାଉ ଥାଉ କ'ଣ ପାଇଁ ସରକାର ପଦବୀ ପୂରଣ କରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ତାହା ଏକ ପ୍ରଯୁଜ୍ୟ ପ୍ରଶ୍ନ। ସରକାର ଏଥିରେ ନିଶ୍ଚିତ ଭାବରେ ଏହି ପଦଗୁଡ଼ିକୁ ପୂରଣ କରିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମଧ୍ୟାହ୍ନ ଭୋଜନରେ ସପ୍ତାହରେ ତିନୋଟି ଅଣ୍ଡା। ତ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଗୋଟିଏ ଗୁଡ୍ ନ୍ୟୁଜ୍ ଫର୍ ଷ୍ଟୁଡେଣ୍ଟ। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ ଆଉ ଗୋଟିଏ ଅଣ୍ଡା। ପୂର୍ବରୁ ସପ୍ତାହରେ ଦୁଇଟି ଅଣ୍ଡା ଦିଆଯାଉଥିଲା ବେଳେ ଏଣିକି ତିନୋଟି ଅଣ୍ଡା ମିଳିବ। ସେହିପରି ତିନୋଟି ପ୍ରୋଟିନ୍ ଆଇରନ୍ ଭରପୁର ଲଡ଼ୁ ଦିଆଯିବ। ଏହା ସହ ରୋଷେଇଆ ତଥା ସହାୟିକାମାନଙ୍କର ମାସିକ ପାରିତୋଷିକ ବଢ଼ାଇବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପିଲାମାନଙ୍କ ସହିତ ପାଚିକା ଯେଉଁମାନେ ତାଙ୍କୁ ରୋଷେଇ କରି ଦେଉଛନ୍ତି, ତାଙ୍କ ପାଇଁ ଏଇ ନ୍ୟୁଜ୍ଟି। ସରକାର ବର୍ତ୍ତମାନ ଗୋଟେ ଖୁସି ଖବର ଆଣିଛନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 3 ମାସ ହେଲା ଶିକ୍ଷକଙ୍କୁ ମିଳିନି ବେତନ, ମୂଲ ଲାଗିବାକୁ ଦିନେ ଛୁଟି ମଞ୍ଜୁରୀ। ତ ଦେଖନ୍ତୁ, ବର୍ତ୍ତମାନ ତାହାକୁ ଉପରେ ଏ କ୍ଲାରିଫିକେସନ୍ଟି ଆସିଛି। 2 ଦିନ ମଧ୍ୟରେ ଦିଆଯିବ, ADO ତାହାର କ୍ଲାରିଫିକେସନ୍ଟି ଦେଇଛନ୍ତି। ତେଣୁ ବୈଷୟିକ ତ୍ରୁଟି ପାଇଁ ସମସ୍ୟା ହୋଇଛି। ତେଣୁ ତାହା ଯେ ଭୁଲ ହୋଇଯାଇଛି, ଏ କଥା କୌଣସି କାରଣବଶତଃ ଦରମା ହେଇପାରି ନାହିଁ ବୈଷୟିକ ତ୍ରୁଟି ପାଇଁ। ତେଣୁ ବର୍ତ୍ତମାନ ତାଙ୍କର ଦରମା ହେଇଯିବ। ତେଣୁ ବର୍ତ୍ତମାନ ଏଇ ନ୍ୟୁଜ୍ଟି ତାର ସଲ୍ୟୁସନ୍ ନ୍ୟୁଜ୍ଟି ଆସିସାରିଛି କ୍ରମାଗତ। କିନ୍ତୁ ତାଙ୍କର 3 ମାସ ହେଲା ଦରମା ମିଳିନଥିଲା। ତ ସେଥିପାଇଁ ସେ ଶିକ୍ଷକ ଜଣକ ଯେଉଁ ଆପ୍ଲିକେସନ୍ଟି ଦେଇଥିଲେ, ତାହା ବହୁ ମାତ୍ରାରେ ଭାଇରାଲ୍ ହେଇଥିଲା। ତାହା ବର୍ତ୍ତମାନ ପରିସମାପ୍ତି ଘଟିଛି। ଖୁବ୍ ଶୀଘ୍ର ସେମାନଙ୍କର ଦରମା କରାଯିବ। ତ ବର୍ତ୍ତମାନ 2 ଦିନ ମଧ୍ୟରେ ଦରମା ହେବ ବୋଲି ତାଙ୍କର ଯେ ADO ସେ କହିଛନ୍ତି ବଲାଙ୍ଗୀରର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 3 ମାସ ହେଲା କନିଷ୍ଠ ଶିକ୍ଷକଙ୍କୁ ମିଳିନି ଦରମା, ପୁଣି ସେଇ ଦରମା କଥା ଉଠିଛି, ସଂଘ ପକ୍ଷରୁ ଆନ୍ଦୋଳନ ପାଇଁ ଚେତାବନୀ। ତ ବର୍ତ୍ତମାନ ଏଇ ନ୍ୟୁଜ୍ଟି ଅଛି ନିମାପଡ଼ା, ନିମାପଡ଼ା ନୁହେଁ, ସାରା ରାଜ୍ୟର କଥା ଏଠାରେ ପଡ଼ିଛି ଯେ ଯେଉଁମାନେ କନିଷ୍ଠ ଶିକ୍ଷକ ଯେଉଁ ସ୍କେମାଟିକ୍ରେ ନିଯୁକ୍ତି ପାଇଥିଲେ, ତ ସେମାନଙ୍କର ଦରମା ଏପର୍ଯ୍ୟନ୍ତ ହୋଇନାହିଁ। ଦେହକୁ କାଗଜପତ୍ର ପାଇଁ କିଛି ସମୟ ବିଳମ୍ବ ହୁଏ ଯେଉଁମାନେ ନୂତନ ଚାକିରି ପାଇଥିଲେ। ତେଣୁ ବର୍ତ୍ତମାନ ଏଇ ନ୍ୟୁଜ୍ଟି ଆସିଛି। ତେଣୁ ଖୁବ୍ ଶୀଘ୍ର ଦରମା ହେଇଯିବ। ତେଣୁ ବର୍ତ୍ତମାନ ଆମର ଯେଉଁମାନେ MIC ଆଉ ଆକାଉଣ୍ଟାଣ୍ଟ ମାନେ ଯେଉଁମାନେ ଦରମା କରୁଥିଲେ, ତ ସେମାନଙ୍କର ରାଲି ଏକ ପ୍ରକାର ସମସ୍ୟାର ସମାଧାନ ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେ ରାଲିରୁ ଓହରି ଆସିଛନ୍ତି। ବର୍ତ୍ତମାନ ସେମାନଙ୍କର ଦରମା ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପଦୋନ୍ନତି ସହ ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ଭତ୍ତା ଦାବି। ତେଣୁ ବର୍ତ୍ତମାନ ସିଚୁଏସନରେ ସରକାରଙ୍କ ବିରୁଦ୍ଧରେ ସମସ୍ତ ସରକାରୀ କର୍ମଚାରୀ। ଦେଖନ୍ତୁ, ପୁଣି ଗୋଟିଏ ଆସିଲା ନ୍ୟୁଜ୍ ଯେ ପଦୋନ୍ନତି ସହ ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ଭତ୍ତା ଦାବି ପାଇଁ 488 ବର୍ଗ କଲେଜ ଅଧ୍ୟାପକଙ୍କର ବିଧାନସଭା ଘେରାଉ ଚେତାବନୀ। ତେଣୁ ବର୍ତ୍ତମାନ ଗୋଟିଏ ସର୍ତ୍ତ ସମାଧାନ, ଚାକିରିଙ୍କର ସମାଧାନ ପରେ ପୁଣି ଆଉ ଗୋଟିଏ ସଂଘ ଦାବି କରୁଛି। ଆଉ ଗୋଟିଏ ଡିପାର୍ଟମେଣ୍ଟର ଅଧ୍ୟାପକ ବର୍ତ୍ତମାନ ଏଠାରେ ଆସିଛନ୍ତି, 488 ବର୍ଗ କଲେଜ ଯେଉଁମାନେ ଅଛନ୍ତି, ତ ସେ ବର୍ତ୍ତମାନ ଦାବି କରିଛନ୍ତି ଯେ ଯଦି ଆସନ୍ତା 20 ତାରିଖ ଭିତରେ ତାଙ୍କର ଯଦି ଦାବି ଗୁଡ଼ିକ ପୂରଣ ନ କରନ୍ତି, ତାହେଲେ ସେ ଚେତାବନୀ ଦେଇଛନ୍ତି। ଅବନୀ ରାୟ ଯିଏ ଅଛନ୍ତି, ଡକ୍ଟର ମାନସ ଚନ୍ଦ୍ର ମିଶ୍ର, ଆଦିତ୍ୟ ପ୍ରସାଦ ରଥ, ଅଟଳ ବିହାରୀ ବଳ, ସ୍ନେହାଶୁ ମହାନ୍ତି, ଏ ବର୍ତ୍ତମାନ ଦେଇଛନ୍ତି ଆସନ୍ତା 20 ତାରିଖ ଭିତରେ ତାଙ୍କର ଯଦି ଦାବି ପୂରଣ ନ ହୁଏ, ତାହେଲେ ସେ ଶାନ୍ତିପୂର୍ଣ୍ଣ ଭାବରେ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବେ, ଚେତାବନୀ ଦେଇଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲ ଡିପାର୍ଟମେଣ୍ଟରୁ ଆସିଛି। 3002 ଅଛି ଚିଠି ଲେଟର ନମ୍ବର। ତ ବର୍ତ୍ତମାନ 19 ଫେବୃଆରୀ 2025ରେ ଏ ଚିଠିଟି ଆସିଛି। କାହା ପାଖରୁ ଆସିଛି ଦେଖନ୍ତୁ, ଶ୍ରୀ ଦୁଷ୍ମନ୍ତ ମାରାଣ୍ଡି, OSS, Joint Secretary to Government। କାହାକୁ ଦେଇଛନ୍ତି ଦେଖନ୍ତୁ, ଶ୍ରୀ ସଞ୍ଜୟ କୁମାର ଦାସ, OSS, Under Secretary to Government, Law Department। ତ ବିଷୟ ଅଛି ଦେଖନ୍ତୁ, permission to purchase movable property। ତ ମୁଭେବୁଲ୍ ପ୍ରପର୍ଟି ଆପଣ ଯେତେବେଳେ କ୍ରୟ କରିବେ ବା କିଛି ପରଚେଜ୍ କରିବେ, ତ ତାହା ପାଇଁ ପରମିସନ୍ ଏଠାରେ ଆସିଛି। Sir, I am direct to invited reference to your application dated 3/2/2025 on the above subjected and say to government servant required to report forthwith to the prescribed authority on the transaction involving movable property worth more than 2 month basic pay। ତ ଆପଣମାନଙ୍କର 2 ମାସର ବେସିକ୍ ଯେଉଁଟା ଅଛି, ତାହା ଠାରୁ ଅଧିକ ଯଦି ଆପଣ ପରଚେଜ୍ କରିବେ, ତାହା Rules 21(3) of the Odisha State Government Servant Conduct Rules 1959ରେ ଯାଉଛି। You are therefore request report appropriately in term of above rules after purchasing the gold item। ତ ବିଶେଷ ଭାବରେ ଏଠାରେ ସୁନା କିଣିବା ପାଇଁ ରୁଲ୍ ରେଗୁଲେସନ୍ଟି ଆସିଛି, ଯାହାକି ରୁଲ୍ ହେଉଛି 1959 rule 21 para 3ରେ ଅଛି। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସର୍ଭେଣ୍ଟ କଣ୍ଡକ୍ଟ, ତ ତାହାକୁ ଲକ୍ଷ୍ୟ କରି ଏଠାରେ ଆପଣଙ୍କୁ ଆସିଛି ସମସ୍ତ ଲ ଡିପାର୍ଟମେଣ୍ଟରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଏହା ଗୋଟିଏ ଚେତାବନୀ। ତ ଆପଣ ଯଦି ବେସିକ୍ ସାଲାରୀ ଯେଉଁ ଅଛି, ତାଠୁ 2 ମାସର ଅଧିକ ଯଦି ଆପଣ ସୁନା କ୍ରୟ କିଣୁଛନ୍ତି, ତାହେଲେ ଆପଣଙ୍କ ଅଥରିଟି ପାଖରୁ ପରମିସନ୍ ନେବାକୁ ପଡ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। 2498 ଚିଠି ନମ୍ବର ଅଛି। 21/2/2025ରେ ଏଇ ଚିଠିଟି ଆସିଛି। ଯିଏ ଅଛନ୍ତି SPD Ananya Das IAS। ତ to all DO cum DPC, ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟ ଅଛି ଦେଖନ୍ତୁ, regarding conduct of 5 days ଶିଶୁ ବାଟିକା ଟ୍ରେନିଂ ଅନ୍ ପ୍ରସ୍ତୁତି ମଡେଲ। ତ ଯେଉଁ ପ୍ରସ୍ତୁତି ମଡେଲ, ଯେଉଁ ଶିଶୁ ବାଟିକାର ଟ୍ରେନିଂ 5 ଦିନ ଧରି ଚାଲିବ, ତ ତାହାରି ଉପରେ ଏଇ ଚିଠିଟି ଆସିଛି। ଟୁ ଅଲ୍ ସମସ୍ତ ଡିଓ କମ୍ ଡିପିସିଙ୍କ ନିକଟକୁ। Sir, I inviting reference subject cited above, I am say that ଯେଉଁ 5 ଡେଜ୍ ଶିଶୁ ବାଟିକା ଟ୍ରେନିଂର ପ୍ରସ୍ତୁତି model primary teachers at the rate one teacher per primary schools, ଜଣେ ଶିକ୍ଷକ ଗୋଟିଏ ପ୍ରାଇମେରୀ ସ୍କୁଲରୁ is being plan କରାଯାଇଛି କଣ୍ଡକ୍ଟ ଦ ବ୍ଲକ୍ ଲେବୁଲରେ। In this regards, training DRG members state level and training BRG members at district level has been completed SCERT and DIET respectively। ତ ଡାଇଟ୍ ଆଉ ଏସ୍ସିଇଆର୍ଟିର ଯେଉଁମାନେ ଡିଆର୍ଜି ଟ୍ରେନିଂ ନେଇଥିଲେ, ସେମାନେ ବିଆର୍ଜି ମଧ୍ୟ ଟ୍ରେନିଂ ନେଇସାରିଛନ୍ତି ତ ଡାଇଟ୍ରୁ। ତ in view of above, you are requested to ensure completion of teachers training each block। ତ ସମସ୍ତ ଇନସିଓର କରନ୍ତୁ ପ୍ରତି ବ୍ଲକରେ ମାର୍ଚ୍ଚ 15 2025 ସୁଦ୍ଧା। ତେଣୁ ବର୍ତ୍ତମାନ ମାର୍ଚ୍ଚ 15 2025 ସୁଦ୍ଧା ଏଠାରେ ଆପଣ ସେଇ ଟ୍ରେନିଂଟିକୁ କମ୍ପ୍ଲିଟ୍ କରନ୍ତୁ ବୋଲି ଏଠାରେ ଆସିଛି ଚିଠି। The approved unit cost enclose here with reference letters, fixation limit being sent separately। ତ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ତାର କଷ୍ଟ କେତେ କ'ଣ ବ୍ଲକ୍ ଲେବୁଲରେ ଆସିସାରିଛି। ବର୍ତ୍ତମାନ ଆମେ ଚାଲନ୍ତୁ ତା ଉପରେ ଆଲୋଚନା କରିବା। ତ ବର୍ତ୍ତମାନ ଦେଖନ୍ତୁ, ୟୁନିଟ୍ କଷ୍ଟ ଏଠାରେ ଆସିସାରିଛି। Tentative unit cost of 5 days ଶିଶୁ ବାଟିକା ଟ୍ରେନିଂ ବ୍ଲକ୍ ଲେବୁଲ୍ 2024-25। ଡ୍ୟୁରିଂ ହେଉଛି 5 ଦିନ। ନମ୍ବର ଅଫ୍ ଟ୍ରେନର୍ସ ହେଉଛନ୍ତି 50, ଆର୍ପି ହେଉଛନ୍ତି ଚାରି ଜଣ, ସପୋର୍ଟିଂ ଷ୍ଟାଫ୍ ଜଣେ। ତ ଟୋଟାଲ୍ ହେଉଛନ୍ତି 55 ମେମ୍ବର୍ସ ଗୋଟିଏ ଦିନ ପାଇଁ। ତ 5 ଦିନ ହେଲେ ଆପଣ ଟ୍ରେନିଂ ଚାଲିବ। ତ ଏଥିରେ TA entailed RP applicable under rules as per actually ଦେଇଛି ଡେସ୍କ୍ରିପସନ୍ରେ, ଏମାଉଣ୍ଟ ଦେଇଛି କେତେ ଦେଖିବା ଚାଲନ୍ତୁ। DA with entitled RPs applicable under rules as per actually 300 ଟଙ୍କା ଇଣ୍ଟୁ 4 ଦିନ ଇଣ୍ଟୁ 4 ଜଣ RP into 5 days। ତ ଏଇଭଳି ତାଙ୍କୁ 6000 ଟଙ୍କା। ତାପରେ ଦେଖନ୍ତୁ, ସିଏ ଦେଇଛି ଏଥିରେ RP participate 70 ଟଙ୍କା, 54 ପାର୍ଟିସିପେଟ୍ ଅଛନ୍ତି, ଇଣ୍ଟୁ 5 ଡେଜ୍। ତ ଏଥିରେ ହେଲେ 18,900 ଟଙ୍କା। ତ ହୋନାରିୟମ୍ ହେଉଛି RP ମାନଙ୍କର 300 ଟଙ୍କା, 4 ଦିନ, 4 ଜଣ RP, 5 ଦିନ, ତ 6000 ଟଙ୍କା। ଟି ସ୍ନାକ୍ସ ପାଇଁ 10 ଟଙ୍କା, ତ into 2 into 55 members। ତ ଦୁଇ ଟାଇମ୍ ଆପଣଙ୍କର ପର୍ ଡେରେ ଦୁଇ ଟାଇମ୍ ଦେବେ, 10 ଟଙ୍କା ପର୍ ଟାଇମ୍ସ, ତେଣୁ 20 ଟଙ୍କା ଆପଣଙ୍କର ଟି ସ୍ନାକ୍ସ ପାଇଁ ଆସୁଛି। ତା ସହିତ 55 ଜଣ ପାର୍ଟିସିପେଟ୍ ଅଛନ୍ତି, 5 ଦିନ ଚାଲିବ। ତ ଏମିତି ହିସାବ କଲେ 5500 ଟଙ୍କା ହେଉଛି ଆପଣଙ୍କର ପର୍ ଡେ। ତାପରେ ଲଞ୍ଚ ହେଉଛି ଦେଖନ୍ତୁ, 100 ଟଙ୍କା ଆସୁଛି, 55 ଜଣ ପାର୍ଟିସିପେଟ୍ ଆପଣଙ୍କର ହେଲେ 5 ଦିନ ଲେଖା ଚାଲିବ, 27,500 ଟଙ୍କା ପର୍ ଡେ। ତାପରେ ପେନ୍ ପ୍ୟାଡ଼୍ ଆଣ୍ଡ ତାପରେ 30 ଟଙ୍କା, ତାର 54 ଜଣ ପାର୍ଟିସିପେଟ୍, ତାର ତ 1620 ଟଙ୍କା ପର୍ ଡେ। ତ ତାପରେ କଣ୍ଟିଜେନ୍ସି ଆସୁଛି 10 ଟଙ୍କା per person in one day program, 15 ଟଙ୍କା per person more than one day ଆଉ less than 3 days program at least at the rate 20 ଟଙ୍କା per person more than 3 days program। ତ ସେ ବାବଦ ହେଉଛି ଆପଣଙ୍କର 20 ଜଣ ପାର୍ଟିସିପେଟ୍ ହେଲେ 50 ଜଣ, ତେଣୁ 20 ଟଙ୍କା ଲେଖା ହେଲା ବେଳକୁ 1000 ଟଙ୍କା ଆସିଛି। ତାପରେ 9 ନମ୍ବର ଅଛି ଦେଖନ୍ତୁ, ସାର୍ଟିଫିକେଟ୍ ଆଉ ପାର୍ଟିସିପେଟ୍। ତ ଯେଉଁମାନେ ଆପଣଙ୍କର ପାର୍ଟିସିପେଟ୍ ରହିବେ, ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ତ ତେଣୁକରି 50 ଜଣ ଯେହେତୁ ଅଛନ୍ତି, 15 ଟଙ୍କା ଲେଖା ସାର୍ଟିଫିକେଟ୍, ତ 750 ଟଙ୍କା ଆସିଛି। ତ ଏଇଟା ଟୋଟାଲ୍ 5 ଦିନ ପାଇଁ। ତାପରେ TLM workshop maintenance ପାଇଁ 30 ଟଙ୍କା ପର୍ ପର୍ସନ୍, ତ 50 ଟଙ୍କା, ତାମାନେ 30 ଟଙ୍କା ଲେଖା ପର୍ ପର୍ସନ୍କୁ, ତେଣୁ 50 ଜଣ ହେଲେ ଆପଣଙ୍କର 1500 ଟଙ୍କା ଟୋଟାଲ୍ TLM ଆଉ ୱାର୍କସପ୍ ମେଟେରିଆଲ୍ ଖର୍ଚ୍ଚ ହେବ। ତାପରେ ଜେରକ୍ସ ଡେଲି ମେଟେରିଆଲ୍ 2 ଟଙ୍କା ପର୍ ପେଜ୍, ଲିମିଟ୍ ଟୁ 400 ଟଙ୍କା। ତେଣୁ ବର୍ତ୍ତମାନ ଦେଖନ୍ତୁ, 400 ଟଙ୍କା ତା ବାବଦ ଆସିଛି। ଟୋଟାଲ୍ ଆସିଛି 69,170 ଟଙ୍କା ଟୋଟାଲ୍ ଆପଣଙ୍କର ଖର୍ଚ୍ଚ ହେବ, ଯେଉଁ 5 ଦିନ ଟ୍ରେନିଂ ଚାଲିବ। ତ ସେଥିରେ 55 ଜଣ ପାର୍ଟିସିପେଟ୍ ଭାଗ ନେବେ। ତ ଏଥିରେ ଆସିସାରିଛି, ମାର୍ଚ୍ଚ 15 ତାରିଖ ସୁଦ୍ଧା ଏଇ ଶିଶୁ ବାଟିକା ଯେଉଁଟାକି ପ୍ରସ୍ତୁତି ମଡ଼େଲ, ତାକୁ ପ୍ରଶିକ୍ଷଣ ଦେଇ ଆପଣମାନେ କମ୍ପ୍ଲିଟ୍ କରିବା ପାଇଁ ବ୍ଲକ ଲେବୁଲରେ ଚିଠିଟି ଆସିଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।